ଫୁଲ ଟିକେ ଭାଇମାନେ ଏବେ ସର୍ଟକଟ୍ ହେଇଯାଇ ନନ୍ଦିନୀର ହାତଟା ଭାଙ୍ଗି ଯାଇଛି। ଦେଖିଦିଅନ୍ତୁ ଆପଣମାନେ।
ଭଲ ଅଛି।
ଭଲ ଅଛି। ଏବେ ନନ୍ଦିନୀକି ଧରିକି ସେ ହାତଟାକୁ କ'ଣ ଏମିତି ମୋଡ଼ାମୋଡ଼ି କରିଦେଲେ। ବେଜିତ କରୁଛି କାହିଁକି? କ'ଣ କହୁଛୁ କହିଲୁ ନନ୍ଦିନୀ, କ'ଣ କହୁଛି? ବାରିପଦାର ଭାଇମାନେ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. ତିପଟ ବୋଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଫାଷ୍ଟ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ତଣ୍ଟିଟା ଟିକେ ଘାଗିଡ଼ିଆ କାହିଁ ଗୋଟେ ସରୁ ଟୋନ୍ ହେଇଯାଇଛି, ମୁଁ ଜାଣିପାରୁନି। ଆଉ ଗଜରାଜକୁ ଧରିକି ଯିବାକୁ ବାହାରିଲାଣି। ଟାଇମ୍ ବର୍ତ୍ତମାନ ପୁରା କରେକ୍ଟ 10ଟା ହେଲା। ଯାଉଛି ଯିବା ବେପାରକୁ। ଆଉ ମାଆଙ୍କର ଏବେ ଆଳତି ହେଲା, ଦେଖିପାରୁଥିବେ ମାଆଙ୍କର ଆଳତି ହେଲା। ଫୁଲ ଟିକେ ଭାଇମାନେ ଏବେ ସର୍ଟକଟ୍ ହେଇଯାଇଛି। ମାଆଙ୍କ ଆଳତି ଏବେ ସରିଲା। ଆଳତି କରିକି ଜେଜ ଆମର ଗଲେ ଇଏ କରିବାକୁ, ଘର ଠାକୁର ପୂଜିବା ପାଇଁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ଗଜରାଜକୁ ଧରିକି ଯିବା ଷ୍ଟାଣ୍ଡକୁ। ଆଉ ଖରା ତ ପୁରା ଅଲଗା ପ୍ରକାର। ପାଣିପାଗଟା ଦେଖିପାରୁଥିବେ, ଆଜିର ପାଣିପାଗଟା କେଉଁ ଭଳିଆ ଖରା। ସେଥିରେ ବି ଯିବାକୁ ପଡ଼ିବ ବେପାରକୁ। ଯିବା ବେପାରକୁ, ବେପାରରୁ ଆସିଲେ ଦେଖିବା କେତେବେଳକୁ ବେପାରକୁ ଫେରୁଛେ, କ'ଣ କରୁଛେ। ଆଉ ଗଜରାଜକୁ ବି ପୂଜାପୂଜି ହେଉନଥିଲା ଆଗରୁ ଗଜରାଜ, ଏବେ ପୂଜାପୂଜି ମୁଁ ନିଜେ କରୁଛି, ନିଜେ ମୁଁ ପୂଜାପୂଜି କରିଛି। ତ ଗଣେଶ ଠାକୁର ଅଛନ୍ତି, ଧୂପ ସେପଟେ ଲାଗିଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବୋବାଲିଆ ନୂଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭାଇମାନେ, ଏବେ ମୁଁ ଚାଲିଲି ବେପାରକୁ, ଆଉ ରହିହେବନି। କୁପନ ତ ସ୍କୁଲରୁ ପାଇଲାଣି ଭାରି। ଦେଖନ୍ତୁ, 10ଟା 5 ସ୍କୁଲ ଯାଇଥିଲା, ସ୍କୁଲରୁ କ'ଣ ପାଇଁ ଆଇଛି ଫେରେ? ହଁ, ବୁଟ୍ ପିନ୍ଧିକି ଯାଇନଥିଲୁ ବୋଧେ? ଆଉ ତାହେଲେ ବୁଟ୍ ପିନ୍ଧିକି କାହିଁ ଯାଇନଥିଲୁ? ଯା ସ୍କୁଲ, ଯା ସ୍କୁଲ। ଭାଇମାନେ, ମୁଁ ଘରୁ ବାହାରିକି ପଳେଇ ଆସିଲି। ଆଉ ଜଗୁଆଇଙ୍କ ପାଖରେ ଟିକେ କାମ ଅଛି। ଭାଇକି ଫୋନ୍ କଲେ ଭାଇ ଫୋନ୍ ଫାନ୍ ଟିକେ ଉଠଉନାହାନ୍ତି, ବ୍ୟସ୍ତିଆ ଲୋକ।
ମୁଁ ସବୁ ବ୍ୟସ୍ତ ଅଛି, ମୁଁ ଜାଣିଛି।
ଆଉ ବ୍ୟସ୍ତିଆ ଲୋକ, ଫୋନ୍ ଫାନ୍ ଉଠଉନାହାନ୍ତି। ବର୍ତ୍ତମାନ ବି ଜଗୁଆଇଙ୍କ ପାଖରେ ଟିକେ କାମ। ତାଙ୍କର ଏଠି ବିଶ୍ୱକର୍ମା ପୂଜା ହେଉଥିଲା। ପୁରା ଏଠି ଲୋକମାନଙ୍କୁ ଖାଇବା ପିଇବା ଦେଇକି ଚିକେନ୍, ମଟନ୍, ଛତୁ, ପନିର ଉଡ଼େଇଲେ।
ବିଶ୍ୱକର୍ମା ପୂଜାରେ?
ବିଶ୍ୱକର୍ମା ପୂଜା ପୂର୍ବ ଦିନ ରାତିରେ ମୁଁ ଆଇଲିନି। କ'ଣ ଭାଇ, ଆଇଁଷ ତ ମଙ୍ଗଳବାର ପଡ଼ୁଛି, ଖାଇବିନି। ଧୀରେ ଆସିବାକୁ ସେ ମାମୁଁ ଘର ବି ମାମୁଁ ଜଣେ ଏକ୍ସପେକ୍ଟ କରିଯାଇଥିଲେ, ଯେଉଁ କହୁଥିଲି ପାଗଲ ମାମୁଁ।
ସେ ଆମ ତାଙ୍କର ଗୋଟେ ଭଲ ଭଲ ଗୋଟେ।
ହଁ। ବଢ଼ିଆ ମାମୁଁ କିନ୍ତୁ।
ତମେ ଆସିଥିଲ ତୁଠୁକୁ?
ନା, ନାଇଁ, ତୁଠୁକୁ ମୁଁ
ଆଉ ତମ ଏଇ ନଈ ରହୁଥିଲା।
ଏଇ ନଈରେ?
ଆଉ ସେ ଆମର ଏପଟେ ଶଙ୍କରା ହେଇଗଲା ହିସାବରେ ବି ମନ୍ଦିର।
ଚାଲି ଚାଲି ଆଇଲି ଏତେ ବାଟ।
One hour later.
ଭାଇମାନେ, ମୋ ଘରୁ ପଳେଇ ଆସିଛି। ଆଉ ଆସିଲା ଭିତରେ ଭାଇମାନେ ସବୁ ଆସିଛନ୍ତି। ଭାଇ, ଘର କୋଉଠି ସବୁ? ବାରିପଦା। ବାରିପଦାର ଭାଇମାନେ ଆଉ ତାଙ୍କ ରାଜମହଲ ଭାଇନା ରହିଲି। ଜୟ ଜଗନ୍ନାଥ। ଭାଇ ବି ଓହ୍ଲେଇ ପଇଲେ ଗାଡ଼ିରୁ। ଆଉ ବାରିପଦାର ଭାଇମାନେ, ରାଜମହଲ ଯାଉଛି, ମୁଁ ଛାଡ଼ିବି, ଛାଡ଼ିକି ଷ୍ଟାଣ୍ଡକୁ ଆସିବି। ଷ୍ଟାଣ୍ଡରେ ଶଳା ପୋଲିସ ତ ଆମକୁ ରଖେଇ ଦେଉନାହାନ୍ତି, କରିବ କ'ଣ? ଏ ପୋଲିସ ରଖେଇ ଦେଉନାହାନ୍ତି ଷ୍ଟାଣ୍ଡରେ। ଆଉ ଦେଖିବା ବେପାର କ'ଣ କେମିତି ହେଉଛି। ନେଇକି ଯାଉଛି, ଦେଖିବା କ'ଣ ହେଉଛି ବେପାର। ଆଉ ଆକୁ ରାଜମହଲରେ ଛାଡ଼ି ଦେଇକି ଆସିବି। ଆସିଲା ପରେ ଯଦି ବେପାର ନହେଲା, ବେପାର ତ ହେବ ଆଉ ନହେଲା କହିଲେ ଭଗବାନଙ୍କ ଉପରେ ଭରସା ଅଛି, ହେବ ବେପାର। କିଛି କରିଦେଇକି ଆଉ ଯିବା। ଗାଡ଼ିର ଟିକେ ହୋଲ୍ଡିଂ ପତ୍ର ଅଛି। କାଲି ଯେଉଁ ବ୍ଲଗ୍ରେ ଦେଖାଇଥିଲି ହୋଲ୍ଡିଂ ହେବ, ସେଇଟା ଛାଡ଼ି ଯାଇଛି। ହୋଲ୍ଡିଂ କରିଦେଇକି ଦେଖିବା କ'ଣ ହେଉଛି ଆଗକୁ। ଆଉ ଠିକ୍ ଅଛି ଭାଇମାନେ, ଭଗବାନଙ୍କ ଉପରେ ଏତିକି ଭରସା ବିଶ୍ୱାସ ଅଛି। ମୁଁ ସେ ଭାଇମାନଙ୍କୁ ଛାଡ଼ି ଦେଇକି ଆସିଲି କେଉଁଠି? ରାଜମହଲରେ। ଛାଡ଼ିକି ଆସିଲା ବେଳକୁ ଆମର ମଉସାମାନେ ବର୍ତ୍ତମାନ ପାଇଁ, ମଉସା, ଆପଣଙ୍କ ଘର କେଉଁଠି? ବାଲେଶ୍ୱରର ମଉସାମାନେ। ଆଉ ତାଙ୍କୁ ଆଣିକି ଆସିଛି ରଙ୍ଗ ବଜାର ଛାଡ଼ିବା ପାଇଁ। ସେ ମୋ ମଉସା, ମୁଁ ତାଙ୍କ ପୁତୁରା ହେଇଯାଇଛି। ଆଉ ମଉସା, କ'ଣ ଠିକ୍ କହିଲି ନା ଭୁଲ କହିଲି? ମଉସା, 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 ଟିକେ କୁହ।
ଯାହା କହିବ ଆପଣ।
ଆଉ ଭାଇମାନେ ବହୁତ ବଢ଼ିଆ ମଉସା ଆମର, ଭାଇ ଆମର, ସବୁ ଆମର। ସେ ନଦୀକି ଅନଉଛନ୍ତି। ଆଉ ରଙ୍ଗ ବଜାର ଯେଉଁ ଆମର ଦୟା ନଦୀ, ନଦୀରେ କ'ଣ ପାଣି ପଡ଼ୁଛି, ଯାଉଛି ତାଙ୍କୁ ଛାଡ଼ିବା ପାଇଁ। ରଙ୍ଗ ବଜାର ଛାଡ଼ିକି ଆସିବା, ଦେଖିବା ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି। ତାପରେ ପରେ ଲେଟ୍ ହେଇଗଲା, ଗଜରାଜକୁ ଧରିକି ଆସିଲୁ। ଆଉ ଏଇଟା ଗାନ୍ଧୀର ଗୋଟେ ଗାନ୍ଧୀ, ଆମର ଯେଉଁ ମହାତ୍ମା ଗାନ୍ଧୀ ଯାଇଥିଲେ, ଏଇପଟେ ଯାଇଥିଲେ। ଆଉ ତାଙ୍କର ସେଥିପାଇଁ ଗାନ୍ଧୀଙ୍କର ଏଇ ସବୁ ସ୍ତମ୍ଭ ଅଛି। ମାଛ ବୋପାଲ, ନଦୀ ମାଛ ବିକ୍ରି ହେଉଛି। ମଉସା, କ'ଣ ଖାଇଛ ଆଜି?
କିଛି ନାହିଁ, ସକାଳୁ ବାହାରିକି।
ଘରୁ ବାହାରିକି ପଳେଇ ଯାଇଛ? କାହିଁକି, ଭାଉଜ କ'ଣ ବାଡ଼େଇକି କାଢ଼ିଦେଲେ ନା କ'ଣ?
5ଟାରେ ଉଠିକି ଆଇଛୁ।
ହଁ, କୋଉଠୁ ଆଇଛ 5ଟାରୁ ଉଠି? ବାଲେଶ୍ୱରରୁ ନା ଏଇଠୁ?
ବାଲେଶ୍ୱର।
ସତରେ ବାଲେଶ୍ୱରରୁ ଆଜି ଆଇଲ? ଆଚ୍ଛା।
ହଉ, ଚାଲ ଯିବା, ରଙ୍ଗ ବଜାର ଛାଡ଼ି ଦେଇକି ଆସିବା। ଆଉ ହଉ ବା, ତମ ବାଲେଶ୍ୱର ଯିବି, ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଡାକୁଛନ୍ତି, ଯିବା ବାଲେଶ୍ୱର ବୁଲିକି ଆସିବା।
ଭାଇମାନେ ଦେଖିପାରୁଥିବେ, ଆଉ ଗାଡ଼ି ଯେଉଁ ଗଜରାଜର ଓଲ୍ଡିଂ କହୁଥିଲି, ଓଲ୍ଡିଂ ମରା ହେଉଛି, ପ୍ୟାଚ୍ ପଡ଼ୁଛି। ଭାଇ ଆମର ଲାଗିଯାଇଛନ୍ତି କାମରେ। ଆଉ କାମ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ସରିଲା ପରେ ଘରକୁ ଯିବା ଖାଇବା ପାଇଁ। ଆଉ ମୁଁ ଆସିଲା ଭିତରେ ଆମର ଛକ ଉପରେ ଓଲ୍ଡିଂ କରୁଛି, ତାଙ୍କୁ ସକାଳେ ଦେଖେଇକି ଯାଇଥିଲି। ଅବିକା ସେ ଓଲ୍ଡିଂ ମାରୁଛନ୍ତି। ଓଲ୍ଡିଂ ସରିଲା ପରେ ଘରକୁ ଯିବା ଖାଇବା ପାଇଁ।
One hour later.
ଭାଇମାନେ, ଗାଡ଼ି କାମ କରିଦେଇକି ଘରେ ଆସିକି ପହଞ୍ଚିଯାଇଥିଲି। ଆଉ ଘରେ ଖାଇ ପିଇକି ଆସିଲା ବେଳକୁ ସକାଳେ କ'ଣ ହେଇଛି, ନନ୍ଦିନୀର ହାତଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି କ'ଣ ହେଇଛି ଆପଣମାନଙ୍କୁ ଭାଙ୍ଗିନି ତ, ସେଟା କ'ଣ କହିଲେ, ଆମ ଯେଉଁ ନଣ୍ଡୁର ତାର ଭିଡ଼ାଭିଡ଼ି, ତାର ଆଗରୁ ଗୋଟେ ବ୍ଲଗ୍ କରିଥିଲି, ତାର ହାତଟା କୋଲିବି ଖସି ଯାଇଛି। କୋଲିବି ଖସି ଯାଇକି ଶିର ଖୁଞ୍ଚି ହେଇଯାଏ, ସେମିତି ନଣ୍ଡୁ ଭିଡ଼ି ଦେଇଛି। ତାର ଯେଉଁ ବାଁ ପଟ ହାତଟା ବିନ୍ଧା ହେଉଛି, ବିନ୍ଧା ହେଉଛି। ଏବେ ତାକୁ ନେଇକି ଯାଉଛି ମେଡ଼ିକାଲ, କ୍ୟାପିଟାଲ ହସ୍ପିଟାଲ। ଆଉ ନେଇକି ଯାଉଛି। ସବିତାର ଗୋଟେ ଧରମ ଭାଇ ଆଇଛି। ଆଉ ସବିତାର ଧରମ ଭାଇ, ଧରମ ଭାଇଟି, ହଁ ହଁ, ସବିତାର ଏ ଧରମ ଭାଇ ଆଇଛି, ଏବେ ନେଇକି ଯାଉଛୁ। ଏଇଠି ନନ୍ଦିନୀ, କ'ଣ ହେଇଛି ହାତ ଟିକେ କହିଦେଲୁ ସାଙ୍ଗମାନଙ୍କୁ ଟିକେ। ରହ, ଆଡ଼େ ଟିକେ ଅନଉନୁ।
ତାକୁ ଟିକେ ବସେଇ ଦିଅ।
ହଁ, ଭାଇମାନେ ଦେଖିପାରୁଥିବେ ତା ହାତଟା କ'ଣ। ଦେଖି ମା, କୋଉ ହାତ ଲୋ? କୋଉ ହାତ? ଏଇ ବାଁ ପଟ ହାତଟା କ'ଣ ହେଇଛି ମା? ନଣ୍ଡୁ କ'ଣ କଲା ଟିକେ କହିଦେଲୁ, ତା ବାବାକୁ କହିଦେବା। କ'ଣ କଲା ନଣ୍ଡୁ ଧନ? ଆଉ ନନ୍ଦିନୀ ସେ ହାତଟା, ଏଇ ବାଁ ପଟ ହାତଟା ସେ ଧରିକି ବଇ ଛାଡ଼ୁନି ଟୋଟାଲି, ଛାଡ଼ିଲେ ବିନ୍ଧା ହେଉଛି। ସେଇ ହାତଟା କ'ଣ ହେଇଯାଇଛି। ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ, ନେଇକି ଯିବା ହସ୍ପିଟାଲ, ଡକ୍ଟର ଦେଖେଇଲେ ଡକ୍ଟର କ'ଣ କହୁଛନ୍ତି ଦେଖିବା। ଆଉ ଠିକ୍ ଅଛି। ଆଉ ଓଲ୍ଡିଂ ହେଇଗଲା ଏଇ ଜିନିଷଟା ଦେଖନ୍ତୁ, ଭାଙ୍ଗିଦେଲା, ଏବେ ଗୋଟେ ଜଏଣ୍ଟ ଦିଆ ହେଇକି ମରା ହେଲା। ଭାଇମାନେ, ଆମେ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲୁ। ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲ ପଛପଟ ପାର୍କିଂରେ ଅଛୁ। ନନ୍ଦିନୀ, ଆସୁନୁ ଲୋ ମା କାଲି। ଆରେ ମେଡ଼ିକାଲ ଯିଏ, ହାତ ଦେଖେଇନି। ଆ ଆସ ଲୋ, ଆ ଆ ଧନୀ, ତୁ ଏମିତି ଆ ସବୁ ଆଣେ, ତାକୁ କାଟିକି ଆଣେ।
ଆସୁନ ଦେଖିବା, ଭଲ କରିଦେବେ।
ଆରେ ସେଠି ଡୋଳି ଅଛି, ଯୋଉ ଡୋଳି ଖେଳେ ମନେ ଅଛି? ସେ ଡୋଳିରେ ବସିବୁ, ଯୋଉ ପୁପୁନ ହେରିକା ଥରେ ଆଇଥିଲେ ଡୋଳି ଖେଳୁଥିଲେ, ଡୋଳିରେ ବସି। ଆସ ଆସ, ଶୀଘ୍ର ଆସ।
ଡକ୍ଟର ଭଲ କରିଦେବେ ହାତ।
ଏବେ ଯାଉଛି, ତାକୁ ଦେଖିବୁ ଡକ୍ଟର କ'ଣ। ହାତଟା କ'ଣ ହେଇଛି, କ'ଣ ହେଇଥିବ ସବୁଟା?
ସେଇ ଶିର ଖୁଞ୍ଚେଇଥିବ ତାର। କ'ଣ ଥରେ ହେଲାଣି, ତିନି ଚାରି ଥର ହେଲାଣି ଏମିତି। ଆଉ
ଆଉ ଆମେ ଏମିତି ଭାଇମାନେ ଶିର ଖୁଞ୍ଚି ହେଇଥିବ, ହସ୍ପିଟାଲ ଆଣିକି ଆଗ ବ୍ଲକରେ ବି ପଡ଼ିଥିଲା ଗୋଟେ ବ୍ଲକରେ ନା, ମାନେ ମୁଁ ଗାଡ଼ି ନେଇକି ଆସିଛି, ଶିର ଖୁଞ୍ଚି ହେଇଯାଇଛି, ଫୋନ୍ କଲେ କି ତା ହାତ କ'ଣ ହେଇଯାଇଛି। କ'ଣ କରିବି ପଡ଼ିବ ଟିକେ।
ଚୁଇନାନୀ ଧରି ତା ହାତ ଭିଡ଼ି ଦେଲେ, ସେ ଥର ସେମିତି ହେଇଗଲା। ଆଉ ଗୋଟେ ଥର ସେମିତି ଡୋଳିରେ ଖେଳୁଥିଲା, ପଡ଼ିଗଲା, ସେମିତି ଶିର ଖୁଞ୍ଚେଇ ଯାଇଥିଲା।
ହଁ।
ହଁ, କଣ କରିଥିଲା?
ଆସ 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 ଆସ।
ହଁ।
ପୁଅ କରିଦେଲା, ତୁ ଆଉ କିଛି କରିପାରିଲୁନି ତାର। ସେପଟକୁ ଚାଲ।
ପୁଅ ତାକୁ ଡୋଲିରେ ଝୁଲଉଥିଲା, ସେ ପଡ଼ିଗଲା, ତା ହାତ।
ହଁ ଲୋ ମା, ହଁ, ତାକୁ ଆମ ନଣ୍ଡୁ ଡୋଳିରେ ଝୁଲଉଥିଲା, ସେ ପଡ଼ିଗଲା, ତା ହାତ ଭାଙ୍ଗିଗଲା, ମାନେ ଏମିତି କହୁଛି। ଏବେ କ୍ୟାପିଟାଲ ହସ୍ପିଟାଲ ଯେଉଁ ଶିଶୁ ୱାର୍ଡ଼ ଅଛି ସେପଟକୁ ଆସିଛୁ। ଦୋଳି ଫୋଳି ସବୁ ଲାଗିଛି, ଦେଖିପାରୁଥିବ।
ଚପଲ ପିନ୍ଧିକି ଆସିଲୁନି?
ଭାଇମାନେ, ଆମେ ଆସିକି ବର୍ତ୍ତମାନ ବି ଲାଇନ୍ରେ ଛିଡ଼ା ହେଇଛୁ ଡକ୍ଟର ଦେଖାଇବା ପାଇଁ ଓପିଡ଼ିରେ। ଭାଇମାନେ, ଆମେ ମ୍ୟାଡ଼ାମଙ୍କୁ ଦେଖେଇଲୁ, ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇଲା ପରେ ଡକ୍ଟର କହିଲେ କି ଅର୍ଥୋପେଡ଼ିକରେ ଅର୍ଜେଣ୍ଟ ଲେଖିଛନ୍ତି, 5ଟା ଭିତରେ ଅର୍ଥୋପେଡ଼ିକ ବନ୍ଦ ହେଇଯିବ। ଅର୍ଥୋପେଡ଼ିକ ଡିପାର୍ଟମେଣ୍ଟରେ ଦେଖେଇବାକୁ ଆମେ ଚାଲିଛୁ ଫେରେ। ସବୁ ଆସ, ଶୀଘ୍ର ଶୀଘ୍ର ଆସ, ଆସ ଆସ, ଆସ, ଶୀଘ୍ର ଶୀଘ୍ର। ଏପଟେ ଲେଫ୍ଟ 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 ଆସେ। ଆଉ ଅର୍ଥୋପେଡ଼ିକରେ ଦେଖିବୁ, ସେ ଡକ୍ଟର କ'ଣ କରିଦେବେ ଶୀଘ୍ର। ଅର୍ଜେଣ୍ଟ ଲେଖା ହେଇଛି, ସେଥିପାଇଁ ମ୍ୟାଡ଼ାମ୍ ଲେଖିଦେଇଛନ୍ତି ପୁରା ଅର୍ଜେଣ୍ଟ। ଆସିପାରୁନୁ ନା କ'ଣ? ଚାଲିକି ଆସୁନୁ। ଦେଖିବା ତ ହସ୍ପିଟାଲ ଭିତରେ ପୁରା। ତାକୁ ଡାକେ ଡାକେ ଡାକେ, ଶୀଘ୍ର ଡାକେ। ଆଉ ତୁ ଆସୁନୁ। ସବିତାକୁ କେମିତି ଦୌଡ଼ୁଛି ଦେଖନ୍ତୁ। ଆସେ ଆସେ ଶୀଘ୍ର। ଆଉ ସ୍ପିଡ଼ି ଚାଲିବାକୁ ପଡ଼ିବ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। 5ଟା ଭିତରେ, 5ଟା ଭିତରେ ବନ୍ଦ ହେଇଯିବ। ଆରେ ତୁ ଆଣୁନୁ, କାଖଉନ କାଖଉନ, ଆମେ ଯାଉଛୁ ଶୀଘ୍ର। ଦେଖିଏ ନଟା, ଆସେ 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 ଆସେ। ଭାଇମାନେ, ଆମେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଛନ୍ତି 5 ମିନିଟ୍ ବାହାରେ ୱେଟ୍ କର। ଆଉ ବାହାରେ ୱେଟ୍ କରିବାକୁ ଏଇଠି ନନ୍ଦିନୀକି ଧରିକି ସେ ହାତଟାକୁ କ'ଣ ଏମିତି ମୋଡ଼ାମୋଡ଼ି କରିଦେଲେ। ଏଠି ସେ ବସିଛି, କହିଲା 5 ମିନିଟ୍ ୱେଟ୍ କର। ଆଉ ଏଠି ନଟ ବସିଛି ଆଉ ଲୋକ ସବୁ ଜାମ୍ରେ ଅଛନ୍ତି, ଦେଖିପାରୁଥିବେ। ବସିଛୁ, ଦେଖିବା ସାର୍ ଆସିଲା ପରେ କ'ଣ ହେଲା। କ'ଣ କହୁଛୁ? ବେଜିତ କରୁଛି କ'ଣ? ବେଜିତ କାହିଁ କରିବି ତତେ? ବେଜିତ କରୁଛି କାହିଁକି? ଆଉ ଏ ବସିଛୁ, ଦେଖିବା। ହାତଟା ମୋଡ଼ାମୋଡ଼ି କ'ଣ କରିଦେଲେ, କଲିପଟା ଖସିଯାଏ ନା। ତାପରେ ମେଡ଼ିସିନ ଆଣିବୁ, ଦେଖିବା କ'ଣ ହେଉଛି। ସାର୍ କହିଛନ୍ତି 5 ମିନିଟ୍, 5 ମିନିଟ୍ ୱେଟ୍ କରିବାକୁ। 5 ମିନିଟ୍ ୱେଟ୍ କରିସାରିଲା ପରେ ଦେଖାଯିବ। ଆଉ ଏ ହସ୍ପିଟାଲ ଭିତରେ ବିଲେଇଟା କୁଆଡ଼ୁ ପଳେଇ ଯାଇଛି ଦେଖିପାରୁଥିବେ। ଏଇ ଏଇ, ତୁ ସିଆଡ଼େ ଯା। ଏଇ କ'ଣ ତୁ ମ୍ୟାଉ ମ୍ୟାଉ ହନି, ସିଆଡ଼େ ଯା। ଏ ଏ ମୁତି ପକେଇବ, ମୁତି ଦବ, ମୁତି ଦବ ସେ।
ସବୁଆଡ଼େ
ମୋ ପାଖକୁ ଆସେନା।
ନଟ, ତୋ ପାଖକୁ କାହିଁକି ବିଲେଇ ଏମିତି ଯାଉଛି? ହେଇ, ସେ ଗୋଟେ କ'ଣ କହିବାକୁ
ବିଲେଇ ମୋ ପାଖକୁ ଆସିବ।
ଜାଣିଛି, ସେ ତାକୁ ଚାପଟା ମାରେ।
ଚାହୁଁଛି। ଏଇ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ କହିଲୁ? ସେ ଗୋଟେ କ'ଣ କହିବାକୁ ଚାହୁଁଛି। ଭାଇମାନେ, ତୁ ଯାହା କରୁଛୁ କର। କ'ଣ କହୁଛୁ କହିଲୁ? କ'ଣ କହୁଛୁ? ନନ୍ଦିନୀ ଦେଖ ଲୋ, ଦେଖେ ଦେଖେ ନନ୍ଦିନୀ ଦେଖେ। ଓହୋ, ଆ ଆ, କ'ଣ କହୁଛୁ କହିଲୁ ନନ୍ଦିନୀ? କ'ଣ କହୁଛି? କ'ଣ କହୁଛି ସେ? ମିଆଉ ମିଆଉ। କ'ଣ କହୁଛି ସେ?
ସେ କହୁଛି ଖାଇବାକୁ ଦିଅ।
ଖାଇବାକୁ ଦିଅ। ଆଉ ଖାଇବାକୁ ଦଉନୁ ଆଣିକି। ଠିକ୍ ଅଛି ଭାଇମାନେ, ଦେଖିବା ଆଉ କେତେ ସମୟ ଲାଗୁଛି, ଡକ୍ଟର ଆସନ୍ତୁ ଦେଖିବା। ଭାଇମାନେ, ଆମେ ଡକ୍ଟରଙ୍କୁ ଦେଖେଇଲୁ, ଫେର 5 ମିନିଟ୍ରେ କହିଥିଲେ। ଦେଖିଲା ପରେ ଏବେ ସେ କହିଲେ କି ଏକ୍ସରେ କରିବା ପାଇଁ, ଏକ୍ସରେ କରିବା ପାଇଁ ଫେର ନେଉଛି। ସେ କାନ୍ଦୁଛି ଖାଲି, ଦେଖିପାରୁଥିବେ ଝିଅ କୋଉ ଭଳିଆ କାନ୍ଦୁଛି। ଯାଉଛି ଏକ୍ସରେଟା କରିକି ଆସିବ। ଭାଇମାନେ, ବର୍ତ୍ତମାନ ବି ଏକ୍ସରେ ରୁମ୍କୁ ଯିବୁ। ଯାଉଛି ଝିଅକୁ ନେଇକି। ତା ଭିତରେ କ୍ୟାମେରା ଆଲାଉ ନାହିଁ।
କ୍ୟାମେରା ନାହିଁ।
ଆଉ କିଏ ନାହାନ୍ତି ତ?
ଯା।
ଭାଇମାନେ, ଦେଖିପାରୁଥିବେ ନନ୍ଦିନୀର କିଛି ହେଇନି ଲୋ ମା। ନନ୍ଦିନୀ ଦୋଳି ଖେଳୁଛି, ତା ମା ତାକୁ ଦୋଳି ଖେଳଉଛି।
ଦୋଳି ଝୁଲୁଛି।
ଆଚ୍ଛା ଆଚ୍ଛା, ଯିବା ଯିବା ଘରକୁ ଚାଲ।
ଚାଲ ଘରକୁ ଯା। ଏଇ ମଶା ଏଠି ଗୋଟେ ମଶା ଲୋ ହାତରେ।
ଆଉ କିଛି ହେଇନି ହାତ।
କିଛି ହେଇନି, ସେ ଟିକେ ନାକୁ ଶିର।
ଆରେ ଆମେ ଭାବିଲୁ କଣ କହିଲୁ, ଅଧିକ ମେଡିସିନ ବୋଲି ଦେଖିଲା ସେ ଗୋଟେ ଯିବେ କହୁଛନ୍ତି ଗୋଟେ।
ହଁ ନଟ, ଆସ ଆସ।
ଚାଲ, ସେତିକି ଦୋଳି ଖେଳେ।
ଆସ ଯିବା।
କ'ଣ ଖାଇବୁ ମା? ରିପୋର୍ଟଟା ଟିକେ ଦେଖେଇଲୁ, ଇଏଟା ଫଟୋଟା। ଭାଇ ଭଉଣୀମାନେ ଦେଖ, ଆମେ ପଳେଇ ଆସିଛୁ ଆଉ ଫଟୋଟା ଟିକେ ଦେଖିଦିଅନ୍ତୁ ଆପଣମାନେ।
ଫଟୋ ଦେଖିଲେ କଣ ହବ?
ଭଲ ଅଛି ବା।
ଭଲ ଅଛି, କିଛି ହେଇନି। ତାଙ୍କ ହାଡ଼।
କିଛି ହେଇନି, କଅଁଳା ହାଡ଼ ତ ସେ ଟିକେ ହେଇଯାଇଛି, ଧର ଶିର ଖୁଞ୍ଚି ହେଇଯାଇଛି, ଆଉ କିଛି ନାହିଁ।
ଶିର ଖୁଞ୍ଚି ଯାଇଛି ଆଉ।
ମା ଆସ, ଆସୁନୁ,
ଚାଲ, ସେତିକି ଦୋଳି ଖେଳ।
ଚାଲ।
ଆସ ଝିଆ, ଆସୁନୁ। ମାମା ଲୋ, କ'ଣ ଖାଇବୁ?
ପାଣି ପିଇବ।
ପାଣି ପିଇବୁ? ଚାଲ ପାଣି ପିଇବା। ଆସ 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 ଆସ।
ହଁ, ତ ସେମିତି ରଖ ହାତ, ଖାଲି ହାତ। ଚାଲ।
ଆଉ ଆଗେ ଆଗେ ନଟ ଧରିକି ଚାଲିଛି। ନଟ ଯୋଉ ନଟୁ ଖେଳନ୍ତି ତ ନା, ସେଇଥିପାଇଁ ନଟ ଦିଆଯାଇଛି କିରେ?
ତମେ ମୋର ବେଜିତ କରୁଛ।
କ'ଣ ବେଜିତ କଲି?
ଆଉ ବେଜିତ ତ କରୁଛ।
କ'ଣ ବେଜିତ କଲି? ନା ନା, ଯୋଉ ନଟୁ ଖେଳନ୍ତି ସେ ନଟ ଦିଆହେଇଛି କି?
ହଁ।
ଭାଇମାନେ, ଆପଣ ଛୁଆବେଳେ କିଏ ନଟୁ ଖେଳିଥିବେ, ସେ ନଟୁ ଖେଳିବାକୁ ଟିକେ ଭଲ ପାଏ ତ, ସେଥିପାଇଁ ତା ନାଁ ନଟ ଦିଆହେଇଛି। ଭାଇମାନେ, ଆମେ କ୍ୟାପିଟାଲ ହସ୍ପିଟାଲରୁ ଆସିଲା ପରେ ଟିକେ ବାଟରେ ଭାଇଙ୍କ ଜଳଖିଆ ଷ୍ଟଲରେ ଟିକେ ଖାଉଛୁ। ଭାଇଙ୍କ ଆଉ ଗରମ ଗରମ ସବୁ ପଡୁଛି, ଆଗରେ ଖାଇକି ଯିବୁ। ଆଳୁ ଚପ୍ ଦେଖିପାରୁଥିବେ। ଭାଇମାନେ, ଆମର ଖାଇବା ସରିଗଲା। ଇଏ ମା ଝିଅଙ୍କର ଚାଲିଛି। ସବିତାର ତ ପାଟି ଭଲ ନାହିଁ, ଆଉ ସିଏ କ'ଣ କରୁଛି, ଖାଲି ବରା। ଝିଅ ବି ଖାଲି ବରା। ନନ୍ଦିନୀ ଖାଉଛୁ? ଭଲ ଲାଗୁଛି? କେମିତି ଲାଗୁଛି କହିଲୁ? କ'ଣ ଲାଗୁଛି? କାକୁଡ଼ି ଭଲ ଲାଗୁଛି?
କାକୁଡ଼ି ବରା, କାକୁଡ଼ି ବରା ଖାଉ।
କାକୁଡ଼ି ବରା ଭଲ ଲାଗୁଛି? ହଁ, ମୋ ଝିଅ ଖାଏ କାକୁଡ଼ି ବରା। ଆଉ ଆମେ ଯାଉଛୁ ଏବେ, ଆମର ଖାଇବା ସରିଗଲା। ବଢ଼ିଆ ଟେଷ୍ଟି ଖାଇବା କିନ୍ତୁ। ଠିକ୍ ଅଛି, ଯାଉ। ଭାଇମାନେ, ଆମେ ବର୍ତ୍ତମାନ ବି ଘରେ ଆସି ପହଞ୍ଚିଗଲୁ। ନନ୍ଦିନୀର କାନ୍ଦ ବି ବନ୍ଦ ହଉନି। ଦେଖିପାରୁଥିବେ ମୋ ଝିଅ କାନ୍ଦୁଛି। କିଛି ହେଇନି, ମେଡ଼ିସିନ ଆଉଛି ବା।
ମେଡିସିନ ଦେଇନୁ। କଣ ହେଇଥିଲା? କିଛି ନାହିଁ।
ତା ଶିର ଖୁଞ୍ଚି ଚାଲ।
ଚାଲ ଚାଲ।
ସେଇଟା ନୁହଁ, ଏଇଟା।
ଠିକ୍ ଅଛି ଭାଇ ଭଉଣୀମାନେ, ଆମର ତ ହସ୍ପିଟାଲ କାମ ସରିଗଲା, ଏବେ ଆସି ଘରେ ପହଞ୍ଚିଲୁ। ଆଉ ଯାହା ହଉ ଭଗବାନ ମା ମଙ୍ଗଳା ପାଇଁ କିଛି ହେଇନି, ନର୍ମାଲି ଖାଲି ଟିକେ ଶିର ଖୁଞ୍ଚି ଯାଇଥିଲା। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।